ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଏଥିରେ ମୁଁ ନେଇ ଆସିଛି ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ମୁଁ ଏହି ଭିଡ଼ିଓରେ ଜଣାଇବି କ'ଣ ରହିଛି ଏହାର age group, exam details, educational qualification ଆଉ କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। ତ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରୁ କିଛି ଜାଣିବା ପାଇଁ ଚାହୁଁଥିବା ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏହିପରି ନ୍ୟୁ ନ୍ୟୁ ଜବ୍ ଅପଡ଼େଟ୍ସ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ରହିଛି କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ପୋଷ୍ଟର ନାମ ରହିଛି ASO, ଯେଉଁଟାକୁ ଆମେ କହୁଛୁ assistant section officer. Total post ରହିଛି ଏଥିରେ 202ଟି ପୋଷ୍ଟ ରହିଛି। Vacancy details 2021। UR category ପାଇଁ 105ଟି ପୋଷ୍ଟ ରହିଛି। ଓମେନ୍ମାନଙ୍କ ପାଇଁ ରହିଛି 35ଟି ପୋଷ୍ଟ। ସେହିପରି SEBC ମାନଙ୍କ ପାଇଁ ରହିଛି 23 ପୋଷ୍ଟ, ଯେଉଁଥିରୁ ଓମେନ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ରହିଛି। ସେହିପରି SC ମାନଙ୍କ ପାଇଁ ରହିଛି 22ଟି ପୋଷ୍ଟ, ଯେଉଁଥିରୁ ଓମେନ୍ମାନଙ୍କ ପାଇଁ ରହିଛି ସାତଟି ପୋଷ୍ଟ। ସେହିପରି ST ମାନଙ୍କ ପାଇଁ ରହିଛି ମୋଟ 52ଟି ପୋଷ୍ଟ ଆଉ ଓମେନ୍ମାନଙ୍କ ପାଇଁ ରହିଛି 17ଟି post. Age limit as on 01 August 2021, 2021 August 1 ସୁଦ୍ଧା ଆପଣଙ୍କର ବୟସ ସୀମା 21ରୁ 32 ବର୍ଷ ହୋଇଥିବା ଦରକାର। SC, ST, SEBC ଏମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ 18 ଫେବୃଆରୀ ରହିଛି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଆପ୍ଲିକେସନ୍ ଫି ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ଦେଖିନେବା। ଜେନେରାଲ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ସେହିପରି SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ୁନାହିଁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠି ଗ୍ରାଜୁଏସନ୍ ମାଗିଛି ଆଉ ନଲେଜ୍ ଇନ୍ କମ୍ପ୍ୟୁଟର। ତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର ଏବଂ ଆପଣ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆମର ଚାରୋଟି ଉପାୟରେ ରହିଛି। ପ୍ରଥମେ ରହିଛି ଆମର ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଛି ମେନ୍ ଏକ୍ଜାମିନେସନ୍, ତାପରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ରହିଛି ଭାଇବା। ତ ତାପରେ ଆସନ୍ତୁ ଦେଖିବା ସିଲାବସ୍ କ'ଣ ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ରହିଛି 150 ମାର୍କ, ଯେଉଁଥିର ସିଲାବସ୍ ଗୁଡ଼ିକ ହେଲା general English, general knowledge, logical reasoning ଆଉ ଗୋଟେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ତ ତାପରେ ରହିଛି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ରେ ରହିଛି ଇଂଲିଶ ଲାଙ୍ଗୁଏଜ୍ 100 ମାର୍କସ୍। ତା ଭିତରେ ରହିଛି essay, precis writing, translation, retranslation and grammar। ତ ତାପରେ ରହିଛି ମ୍ୟାଥମେଟିକ୍ସ, ଯେଉଁଥିରେ 100 ମାର୍କ ରହିଛି। ସେହିପରି ତା'ର ଟପିକ୍ ଗୁଡ଼ିକ ହେଲା ଆରିଥମେଟିକ୍, ଏଲଜାବ୍ରା, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍। ତ ତାପରେ ରହିଛି ଜେନେରାଲ ଆୱାରନେସ୍। ଟପିକ୍ ଗୁଡ଼ିକ ରହିଛି current affairs, national and international event, financial and economical news, budget, 5 year plan, books and author, award and honours। ତ ତାପରେ ରହିଛି computer application test 100 marks। ରହିଛି ଆପଣଙ୍କର computer fundamental, Windows operating system, Word, Excel, PowerPoint, use of internet communication technology। ତ ତାପରେ ରହିଛି theory 50 marks, skill test 50 marks। ତ ଏହାର ସମସ୍ତ ଅଫିସିଆଲ ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଆପଣମାନେ ଯାଇ ସେଠାରେ ଚେକ୍ ଆଉଟ୍ ମଧ୍ୟ କରିପାରିବେ।